ମନ୍ଦିର ପ୍ରାଙ୍ଗଣରେ ବାଘ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ହଳଦୀ ଗାଁର ଶାରଦା ମନ୍ଦିର ପରିସରରେ ବୁଲୁଛନ୍ତି ଦୁଇଟି ବାଘ। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦିନ ତମାମ ଗାଁ ସୁନସାନ ରହୁଥିବା ବେଳେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଖରିଆର ରୋଡ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଗତ 2017ରେ ହଳଦୀ ଗାଁରେ ଏକ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇଥିଲା ବାଘ। ସେଭଳି ଆଈ ନାତୁଣୀଙ୍କୁ ମଧ୍ୟ ବାଘଟି ଆକ୍ରମଣ କରିଥିଲା। ପରେ ବନ ବିଭାଗ ପକ୍ଷରୁ ଜନ୍ତା ବସେଇ ଦୁଇଟି ବାଘକୁ ଧରିବା ସହ ନନ୍ଦନକାନନକୁ ପଠାଇ ଦିଆଯାଇଥିଲା। ଏବେ ପୁଣି ବାଘ ଦେଖି ଦେଖି ଭୟଭୀତ ହୋଇଯାଇଛନ୍ତି ଗାଁ ଲୋକ। 3 ବର୍ଷ ତଳେ ମଣିଷ ଖିଆ ବାଘକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ପୁଣି ଥରେ ଯେଉଁ ଦୁଇଟି ବାଘ କଥା କୁହାଯାଉଛି, ଯାହା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ରଟି ଆମ ନିକଟରେ ରହିଛି, ସେଇ ଭିଡ଼ିଓରୁ ଲୋକମାନେ ଭିଡ଼ିଓ ଦେଖି ଲୋକମାନେ ଭୟଭୀତ ହେଉଛନ୍ତି ଯେ ଦୁଇଟି ବାଘ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପାଖରେ ବୁଲୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ ଏବଂ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କୁନୁ, ଆପଣଙ୍କୁ ଟିକେ ସୂଚନା ନେବାକୁ ଚାହିଁବି ଯେ ପୁରା ତଥ୍ୟ ଆପଣଙ୍କ ନିକଟରେ କ'ଣ ରହିଛି, ଯେଉଁ ଦୁଇଟି ବାଘ କଥା କୁହାଯାଉଛି ସେମାନେ କେତେବେଳେ ଏବଂ ମାନେ କିଭଳି ଭାବରେ ଦେଖାଯାଇଥିଲେ?
ହଁ ମୃଣାଲ ବାବୁ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ ପୁଣି ବାଘ ଦୁଇଟି ବୁଲୁଥିବାର ଦେଖିବାକୁ ମିଳିଛି। ହଳଦୀ ଗାଁର ଯୋଉ ଶାରଦା ମନ୍ଦିର ଅଛି, ଯୋଉ ଜଙ୍ଗଲ ଉପରେ ଶାରଦା ମନ୍ଦିର ଅଛି, ସେଇ ଚଟାଣରେ ଦୁଇଟି କଲରାପତ୍ରିଆ ବାଘ ବୁଲୁଥିବାର ଗାଁ ଲୋକମାନେ ଦେଖିଛନ୍ତି। ଗତ 25 ତାରିଖ ଦିନ ପ୍ରଥମେ ସେ ଦେଖିଥିଲେ ଏବଂ ଗତକାଲି ସନ୍ଧ୍ୟା 6ଟାରେ ପୁଣି ଥରେ ସେଇ ବାଘ ସେଇ ଶାରଦା ମନ୍ଦିର ଚଟାଣରେ ବୁଲୁଥିବା ଗାଁ ଲୋକମାନେ ଦେଖିଲେ ଏବଂ ଫଟୋ ଚିତ୍ର ମଧ୍ୟ ଉତ୍ତୋଳନ କରି ବନ ବିଭାଗକୁ ଦେଇଥିଲେ। ଏହାପରେ ବନ ବିଭାଗ ସେଇ ଅଞ୍ଚଳରେ ବର୍ତ୍ତମାନ ଲୋକମାନଙ୍କୁ ସଜାଗ ରହିବା ପାଇଁ ସଚେତନ କରୁଛନ୍ତି, ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ରାତିରେ ଘରୁ ନ ବାହାରି, ଘରୁ ପଦାକୁ ନ ବାହାରିବା ପାଇଁ କହୁଛନ୍ତି। ଏସବୁ ଏଇଟା ଗତ 2017ରେ ମଧ୍ୟ ଏଇ ଘଟଣା ହେଇଥିଲା। ସେଇ ସମୟରେ ଜଣେ 4 ବର୍ଷର ଶିଶୁକୁ ମା କୋଳରୁ ଝାମ୍ପି ନେଇ ବାଘଟି ଖାଇ ଦେଇଥିଲା।
ଏଇ ଦୁଇଟି ବାଘ କୌଣସି ପ୍ରକାର ଆକ୍ରମଣ କରିଛନ୍ତି କି କାହାକୁ? କେହି ମାନେ କେହି କାହାର କିଛି କ୍ଷୟକ୍ଷତି ହେଇଛି କି କୁନୁ?
ନା, ଏବେ ତ ହେଇନି। ଏବେ ଯେହେତୁ ସେ ଗତ 25 ତାରିଖ ଦିନ ଦିପହର ଦିନ 10ଟା ସମୟରେ ଲେଖା ସେଇ ବୁଲୁଥିଲେ ଯୋଉ ଶାରଦା ମନ୍ଦିର ଚଟାଣରେ ଏବଂ ସନ୍ଧ୍ୟା ସମୟରେ ଗତକାଲି ମଧ୍ୟ ଦେଖା ଦେଇଥିଲା। ସେମାନେ ଦେଖା ଦଉଛନ୍ତି, ବୁଲାବୁଲି କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ଏଯାଏ କୌଣସି କ୍ଷତି ପହଞ୍ଚି ନାହାନ୍ତି।
ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଏଠି ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ଦୁଇଟି ବାଘ କଥା କୁହାଯାଉଛି, କଲରା ପତରିଆ ବାଘ, ଏମାନଙ୍କୁ କେମିତି ନ୍ୟାବ କରାଯାଇପାରିବ, ଏମାନଙ୍କୁ କେମିତି ମାନେ ନିୟନ୍ତ୍ରଣକୁ ଅଣାଯାଇପାରିବ ବା ବନ ବିଭାଗ ଏଠି କ'ଣ ପଦକ୍ଷେପ ନେଇପାରିବ?
ଦେଖନ୍ତୁ ପ୍ରଣବ ବାବୁ, ଏଇ ଯୋଉ ଅଞ୍ଚଳଟି କହୁଛନ୍ତି ଆପଣ, ଏଇଟା ଗୋଟେ ଭଲ ଜାଗାରେ ରହିଛି ନୂଆପଡା ଅଞ୍ଚଳରେ, ଯୋଉଠି ବାଘ ବି ଅଛନ୍ତି, କଲରା ପତ୍ରିଆ ବାଘ ଅଛନ୍ତି। ଯାହା ହଉ, ଆପଣଙ୍କର ରିପୋର୍ଟର ଯାହା କହିଲେ, ଏ ଦୁଇଟି କଲରା ପତ୍ରିଆ ବାଘ। କଲରା ପତ୍ରିଆ ବାଘ ସାଧାରଣତଃ ନର୍ମାଲି ଛୋଟ ଛୁଆଙ୍କୁ ହେଲା, କୁକୁର, ବାଛୁରୀ ଏମାନଙ୍କୁ ନେଇଯାଇଥାଏ। ତେଣୁ ବଡ ମଣିଷଙ୍କୁ ସହଜରେ ଆକ୍ରମଣ କରେନି। ହଠାତ୍ ଅତର୍କିତ ଭାବରେ ଭେଟଭାଟ ହେଇଗଲେ ଆକ୍ରମଣ କରିପାରେ, ସେଥିରେ ବା ଖଣ୍ଡିଆ ଖାବରା କରିଦେଇପାରେ। ତେଣୁ ବର୍ତ୍ତମାନ ପ୍ରଥମ କାମ ହଉଛି ଯେ ଯେହେତୁ ଏଇ ଜଙ୍ଗଲଟା ସୁନାବେଡା ଅଭୟାରଣ୍ୟ ପାଖରେ, ବ୍ୟାଘ୍ର ଅଭୟାରଣ୍ୟ ପାଖରେ ଏବଂ ଛତିଶଗଡର ବି ଇଏକୁ ତା ସହିତ ସେ ଗୋଟେ ବଡ ଲ୍ୟାଣ୍ଡସ୍କେପ ରହିଛି ସୀତାନାଥ ଉଦନ୍ତୀ ଜଙ୍ଗଲ ଭିତରେ। ତେଣୁ ଏଠି ବାଘ ଆଉ ଚିତାବାଘ ବା କଲରାପତ୍ରିଆ ବାଘ ମିଳିବା ସ୍ୱାଭାବିକ ବା ଦେଖାଯିବା ସ୍ୱାଭାବିକ। ଆଉ କଲରାପତ୍ରିଆ ବାଘ ମାନେ ସାଧାରଣତଃ ମାନେ ଖାଦ୍ୟ ଆଶାରେ ଗାଁ ପାଖକୁ ମଧ୍ୟ ପଳେଇ ଆସନ୍ତି। ଯେମିତି ମନ୍ଦିର ପ୍ରାଙ୍ଗଣ ହଉଛି, ବାଘ ଅଛି ବୋଲି କହୁଛନ୍ତି। ମୁଁ ବି ଆଗରୁ ପଢିଥିଲି, ଜିମ୍ କର୍ବେଟଙ୍କ ଗୋଟେ ମନ୍ଦିର ପ୍ରାଙ୍ଗଣରେ ବାଘୁଣୀ ବୋଲି ଗୋଟେ ଲେଖା ଥିଲା, ସେତେବେଳେ ମଧ୍ୟ ଥିଲା ତା ଅର୍ଥ। ତେଣୁ ବର୍ତ୍ତମାନ ହଉଛି ପ୍ରଥମ କାମ ହଉଛି ବନ ବିଭାଗର ଯେ ଲୋକମାନଙ୍କୁ କେମିତି ସତର୍କ କରେଇବ, ସିଏ ବାହାରକୁ ନ ବାହାରନ୍ତୁ, ଛୁଆ ପିଲାଙ୍କୁ ବାହାରକୁ ଛାଡନ୍ତୁ ନାହିଁ ଏବଂ ଜଙ୍ଗଲ ଭିତରେ ସନ୍ଧ୍ୟାବେଳେ ବା ଇଏରେ ନ ଯାଆନ୍ତୁ। ଆଉ ସେଇ ଟାଇମ ଭିତରେ ତାକୁ ଯଦି ସେମାନେ ଦେଇଦେବେ, ସ୍କୋପ ଦେଇଦେବେ, ସେ ଜଙ୍ଗଲକୁ ପୁଣି ପଳେଇଯିବ।
ପୂର୍ବ ଦିନରେ
ଭାବରେ ସେମାନେ ଲୋକମାନଙ୍କୁ ସତର୍କ କରିବା କଥା ଯେ ସେ ନିଜେ ସତର୍କ ରହନ୍ତୁ, ଘରୁ ବାହାରନ୍ତୁ ନାହିଁ।
ସତର୍କତା ହିଁ ଗୋଟିଏ ମାତ୍ର ବାଟ, ସତର୍କତା ହିଁ ଗୋଟିଏ ମାତ୍ର ବାଟ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ପୂର୍ବ ଦିନ ମାନଙ୍କରେ ଯୋଉ ଦୁଇଟି ବାଘକୁ ଧରି ନନ୍ଦନକାନନରେ ଛାଡ଼ି ଦିଆଯାଇଥିଲା, ଆମେ ଯେଉଁଗୁଡ଼ିକ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କୁ ତ ସବୁବେଳେ ଧରି ଆମେ ନନ୍ଦନକାନନ ବା ଚିଡ଼ିଆଖାନାକୁ ଆଣିବା ନାହିଁ। ଏ କ୍ଷେତ୍ରରେ କ'ଣ କରିପାରିବ ବନ ବିଭାଗ?
ଏଇଟା ଦିଟା ଅପସନ ହବ। ଯଦି ସେ ବାଘ ବା କଲରାପତରିଆ ବାଘ ଯଦି ଆକ୍ରମଣ କରେ ଏବଂ ତା ଦ୍ୱାରା ମୃତାହତ ହୁଅନ୍ତି, ଲୋକମାନେ ଆଘାତ ହୁଅନ୍ତି, ମୃତାହତ ହୁଅନ୍ତି ବା ଗାଈ ବଳଦ ହୁଅନ୍ତି, ତାହେଲେ ତାକୁ ଧରିକିରି ଆଣିବା ପାଇଁ ଚେଷ୍ଟା କରାଯିବ। କାରଣ କୌଣସି ଗୋଟେ ଜଙ୍ଗଲରୁ ଜନ୍ତୁଟିକୁ ଧରିଲେ, ବାଘ ହଉ ବା ବାଘୁଣୀ ହଉ ବା କଲରାପତରିଆ ବାଘ ହଉ, ତାକୁ ପୁଣି ନନ୍ଦନକାନନ ଆଣିକି କିଛି ଦିନ ପରେ ଛାଡ଼ିଦେବା କଥା। ନିୟମ ଅନୁସାରେ ତାକୁ ଜୁ ଭିତରେ ବହୁତ ଦିନ ରଖିଯାଇ ପାରିବ ନାହିଁ। ତାକୁ ଆଣିକି ତା ଟ୍ରିଟମେଣ୍ଟ କରିକି ଛାଡ଼ିବା କଥା। ତେଣୁ ଯଦି ୟାକୁ ଆମେ ସ୍କୋପ ଦବା ବା ମାନେ ଲୋକମାନେ ଗହଳି କରିବେନି, ଜଙ୍ଗଲ ବିଭାଗ କର୍ମଚାରୀ ମାନେ ତାକୁ ଘେରିକି ରହିବେ, ସେ ତାକୁ ଜଙ୍ଗଲ ଆଡ଼ିକି ବାଟ ଛାଡ଼ି ଦେଇଥିବେ, ତେଣୁ ସେ ହୁଏତ ସନ୍ଧ୍ୟା ସମୟରେ ପଳେଇ ଯାଇପାରେ, ଆରାମରେ ପଳେଇ ଯାଇପାରେ। ଯଦି ନ ହେଇକିରି ଅନ୍ୟ ପ୍ରକାର ଯୋଉଟା କହିଲେ, ଯଦି ସେଭଳି କିଛି କ୍ଷୟକ୍ଷତି କରିବ ବା ଆତଙ୍କ ସୃଷ୍ଟି କରିବ, ତାହେଲେ ତାକୁ ଧରିବା ପାଇଁ ଯାହା ଟ୍ରାଙ୍କୁଲାଇଜିଂ କରିବେ ବା ଇଏରେ କେଜରେ ଟ୍ରାପ୍ କରିକି ଧରିବାକୁ ଚେଷ୍ଟା କରିକି ଆଣିବାକୁ ଚେଷ୍ଟା କରି ନନ୍ଦନକାନନରେ। କିନ୍ତୁ ନନ୍ଦନକାନନ ଆଣିଲେ ବି ପ୍ରାଣୀ ବିଶେଷଜ୍ଞ ମାନେ, ଯୋଉ ପ୍ରାଣୀ ବିଜ୍ଞାନୀ ମାନେ ଅଛନ୍ତି ବା ୱାଇଲ୍ଡ ଲାଇଫ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ଡିମାଣ୍ଡ କରିବେ ଯେ ତାକୁ ଜଲ୍ଦି କେମିତି ଜଙ୍ଗଲ ନେଇକି ଛାଡ଼ି ଦିଆଯାଉ। ଏବଂ ନିୟମ ବି ସେୟା କହୁଛି, ଏଟାକୁ ରଖିପାରିବୁନି ଆଣିକିରି, ଗୋଟେ ଜଙ୍ଗଲ ଜନ୍ତୁକୁ ଆଣିକିରି
ତେଣୁ ଜଙ୍ଗଲୀ ଜନ୍ତୁ, ବନ୍ୟଜନ୍ତୁ ଯେହେତୁ ସେ ବନ୍ୟ ଜଙ୍ଗଲକୁ ହିଁ ଫେରିଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ କ'ଣ କରାଯାଇପାରିବ ବନ ବିଭାଗ ନିଶ୍ଚୟ ତାରି ଉପରେ ନଜର ଦେଇଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କୀର୍ତ୍ତନ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବା, କୁନୁ କରୁଆ ନୂଆପଡ଼ା ରିପୋର୍ଟର ମଧ୍ୟ ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କୁନୁ, ଅଧିକ ସୂଚନା ଆମ ସହିତ ରହିଥିବାରୁ।